ଆଜିର କାହାଣୀର ନାୟକ ହେଉଛନ୍ତି ଦୀପକ, ଆମର ବହୁ ଭ୍ୟୁଅର୍ସଙ୍କ ଭଳି ଜଣେ successful middle class young man। Income ମାସକୁ ପାଖାପାଖି ଲକ୍ଷେ ଟଙ୍କା। ନିଜ ପରିବାରକୁ ବହୁତ ଭଲ ପାଆନ୍ତି ସେ। ସମସ୍ତଙ୍କ ଭଳି ଦୀପକ ବାବୁଙ୍କର ବି ଆକାଶକୁ ଛୁଇଁବାର ସ୍ୱପ୍ନ, ଅୟାସ ଆଉ ଆରାମଦାୟକ ଜୀବନ ଜୀଇଁବାର ଆକାଂକ୍ଷା। ମୋବାଇଲ ସ୍କ୍ରୋଲ କରିଥାନ୍ତି ସେ। କମିଂ ଫେଷ୍ଟିଭାଲ ସିଜନ ପାଇଁ ଆମାଜନ, ଫ୍ଲିପକାର୍ଟ ସମସ୍ତଙ୍କର ବଡ଼ ବଡ଼ offer, Big Billion Day, Great Indian Festival sales। ଏମିତି ଦେଖୁ ଦେଖୁ ହଠାତ୍ ମିଳିଗଲା ବହୁତ ଦିନରୁ ଖୋଜୁଥିବା ଗୋଟାଏ ମୋବାଇଲ ଫୋନ୍। ପ୍ରାଇସ୍ ଲକ୍ଷେ ଟଙ୍କାରୁ ଅଧିକା, କିନ୍ତୁ ଏଇ ଅଫରରେ 20% ଅଫ୍ ଅଛି। ଏତେ ଦିନ ଧରି ଖୋଜୁଥିବା ଫୋନ୍ ଆଜି ମିଳିଯାଇଛି। ଭାବୁଥିଲେ, ଏବେ ଯଦି ଅଫରରେ ନ କିଣିବି ଆଉ କ'ଣ କିଣି ହେବ? କିନ୍ତୁ ପର ମୁହୂର୍ତ୍ତରେ ଦୀପକ ଭାବିଥିଲେ, ତାଙ୍କ ଦରମାର ପାଖାପାଖି ଅଧା, ମାନେ 50,000 ଟଙ୍କା ତ ଯାଉଛି ଇଏମ୍ଆଇ ଦେବାରେ। ଟିଭି ପାଇଁ, ଫ୍ରିଜ୍ ପାଇଁ, ଏସି ପାଇଁ, ଗାଡ଼ି ଲୋନ୍, କ୍ରେଡିଟ୍ କାର୍ଡ ଆଉ ଆର ବର୍ଷ କିଣିଥିବା ଫୋନ୍ ପାଇଁ। ଦରମାରୁ ଯେତିକି ବଳୁଛି ସେତିକିରେ ଘର ଭଡ଼ା, ପିଲାଙ୍କର ସ୍କୁଲ ଫିସ୍ ଆଉ ୱାଇଫ୍ ସୁଷମାର ମେଡିକାଲ ବିଲ୍କୁ ଠିକ୍ କଣ୍ଟାକଣ୍ଟି। ମଝିରେ ଦୁହେଁ ଭାବୁଥିଲେ ଘର କିଣିବେ ବୋଲି, କିନ୍ତୁ ଏତେ ଟଙ୍କା ସମ୍ଭବ ନୁହେଁ ଜାଣି ସେ କଥା ଆଉ ଭାବୁନାହାନ୍ତି। ଏବେକାର ରିସେସନ୍ ପିରିୟଡ଼ରେ ପ୍ରତି ମାସରେ ଚାକିରିର ଭବିଷ୍ୟତକୁ ନେଇ ଚିନ୍ତା। କେତେବେଳେ ଯଦି ଏ କମ୍ପାନୀରୁ ଚାକିରି ଚାଲିଯାଏ ବା ହଠାତ୍ କିଛି ଗୋଟାଏ ବଡ଼ ମେଡିକାଲ ଖର୍ଚ୍ଚ ପଡ଼ିଯାଏ, ତାହେଲେ ତ ଅବସ୍ଥା ଅସମ୍ଭାଳ ହେଇଯିବ। ଦୀପକଙ୍କର ମନେ ପଡ଼ିଗଲା ହିନ୍ଦୀ ସିନେମା ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗର ଅମରୀଶ ପୁରୀଙ୍କର ଡାୟଲଗ।
जा बेटा जा, जा, जी ले अपनी जिंदगी।
ଗୋଟାଏ କ୍ଲିକ୍ରେ ଫୋନ୍ କିଣା ସରିଗଲା ତାଙ୍କର। 24 ମାସର ଇଏମ୍ଆଇ, କମ୍ପାନୀ ତରଫରୁ ଡିକ୍ଲାରେସନ, ଇଏମ୍ଆଇ ପାଇଁ କିଛି ବି ଏକ୍ସଟ୍ରା ଚାର୍ଜେସ୍ ନାହିଁ, ନୋ କଷ୍ଟ। କିନ୍ତୁ କ'ଣ ସତରେ ନୋ କଷ୍ଟ, ନା ଆପଣଙ୍କୁ ଜଣା ନଥିବା କମ୍ପାନୀର ଗୋଟେ ବଡ଼ ଟ୍ରାପ୍ ଏଇଟା? Dark secrets completely unknown to you। ଆଗକୁ ଏ ଭିଡ଼ିଓରେ ଏଇଭଳି ମେଗା ସେଲ୍ସର ରହସ୍ୟ ଉପରୁ ପରଦା ଉଠେଇବୁ ଆମେ। ଦୀପକ ଭଳି ପରିବାର କେମିତି ଏଇ ଅନ୍ଧଚକ୍ର ଭିତରେ ଫସି ରହୁଛନ୍ତି, ବାହାରିବାର ଉପାୟ ପାଉନାହାନ୍ତି। ରିସର୍ଚ୍ଚ ଅନୁସାରେ ଆଲକୋହଲ ବା ଡ୍ରଗର ନିଶା ଯେମିତି ବ୍ରେନ୍କୁ ଆଫେକ୍ଟ କରେ, ଠିକ୍ ସେମିତି ସପିଂ ବି ଆଫେକ୍ଟ କରେ। ଆଶ୍ଚର୍ଯ୍ୟ ହେଉଛନ୍ତି ନା? ବିଶ୍ୱାସ ହେଉନଥିବ ଆପଣଙ୍କର। ଆପଣଙ୍କୁ କ୍ଲିଅରଲି ଏକ୍ସପ୍ଲେନ୍ କରିବୁ, ନିଶ୍ଚୟ କାବା ହେବେ। ଡ୍ୟାମେଜ ଆପଣଙ୍କର ହେଲ୍ଥ ଉପରେ ଦେଖାଯାଏନି, ୱେଲ୍ଥ ଉପରେ ଭଲ ରକମ ଏଫେକ୍ଟ ପଡ଼େ। ସାଇଲେଣ୍ଟ, ଇନଭିଜିବୁଲ, କିଛି ଜଣା ପଡ଼ିବନି, କିନ୍ତୁ ଆସ୍ତେ ଆସ୍ତେ ଆପଣଙ୍କୁ ଟାଣି ନେଇ ଚାଲିଥିବ। ଦୀପକର କାହାଣୀ ଅଳ୍ପ ବହୁତ ସମସ୍ତଙ୍କୁ ଜଣା, କାରଣ ଏଇଟା ଆଜିର ପିଢ଼ିର ସମସ୍ତଙ୍କର କାହାଣୀ। ଏମିତିକି ଯଥେଷ୍ଟ ଭଲ ଇନକମ୍ କରୁଥିବା ପରିବାର ବି ଏଇ ଭୁଲ ଭୁଲିଆରେ। ଡେଟା କହୁଛି, ଇଣ୍ଡିଆରେ ହାଉସ ହୋଲ୍ଡ ସେଭିଙ୍ଗସ୍ ତ ପୁରା ଗାୟବ, କ୍ରେଡିଟ୍ କାର୍ଡ ଡିଫଲ୍ଟସ୍ ଖୁବ୍ ବଢ଼ି ଚାଲିଛି। ଆପଣମାନଙ୍କ ଭିତରୁ କିଛି ଜଣ 50-30-20 ରୁଲ୍ ବିଷୟରେ ତ ଜାଣିଥିବେ, କିନ୍ତୁ କେତେ ଜଣ ଆକୁ ଆପ୍ଲାଏ କରୁଛନ୍ତି? Don't worry, ଆଗକୁ ସବୁ କହିବୁ। ସବଜେକ୍ଟଟା ବର୍ତ୍ତମାନ ଖାଲି ଆପଣଙ୍କର ଟଙ୍କା ବିଷୟରେ ନୁହେଁ, ଆପଣଙ୍କର ମନ, ମସ୍ତିଷ୍କ, ପରିବାର, ଭବିଷ୍ୟତ ସବୁ ସହ ଜଡ଼ିତ। ଏବେ ଆପଣ ଭାବୁଥିବେ, ପ୍ରକୃତରେ ଏସବୁ ତ ସତ, ଆଉ ଆପଣ ଏଇ ଚକ୍ରବ୍ୟୁହରୁ ବାହାରି ହେବ ନା ନାହିଁ? ସବୁ କହିବୁ, କେମିତି ଆପଣ ଏଇ ଏଣ୍ଡଲେସ୍ କନଜ୍ୟୁମରିଜିମର ସାଇକେଲ ଭିତରୁ ବାହାରିବେ। ଉପାୟ ବହୁତ ସିମ୍ପଲ, ଆପଣ ପ୍ରାକ୍ଟିସ ବି କରିପାରିବେ। ଲାଗୁଛି ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଆମକୁ ଧନ୍ୟବାଦ ଦେବେ ଆପଣ। ଚାଲନ୍ତୁ ଆଗକୁ ଦେଖିବା, କାରଣ ଯାହା ଦେଖିବେ ସେଇଟା ଆପଣଙ୍କୁ ନିଶ୍ଚୟ ଆଉ ଗୋଟାଏ ଦୀପକ ହେବାକୁ ଦେବନି। ଆସନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଚାରିଆଡ଼େ festival season, Great Indian Festival, Big Billion Day ଭଳି ସେଲ୍ସ ଇଭେଣ୍ଟ ଆଉ ଅଫର। ରିଟେଲର ମାନେ ଦାମ କମ୍ କରୁଛନ୍ତି, ଡିସକାଉଣ୍ଟ ଦେଉଛନ୍ତି। ଲୁଗାପଟା ହଉ କି ଇଲେକ୍ଟ୍ରୋନିକ ଜିନିଷ ହଉ, ଲୋକାଲ ବଜାର ହଉ କି ଅନଲାଇନ ପ୍ଲାଟଫର୍ମ ହଉ, ସବୁଆଡ଼େ ଆଡଭର୍ଟାଇଜମେଣ୍ଟ। କପଡ଼ା, ଜୋତା, ଅନ୍ୟାନ୍ୟ ଜିନିଷ ଉପରେ ଜିଏସଟି ରିଲିଫ। ଲୋକମାନଙ୍କୁ କିଣିବା ପାଇଁ ଯେତେ ପ୍ରକାର ଲୋଭ ଦେଖାଯାଇପାରେ। ଅଲରେଡି ଆନାଲିଷ୍ଟ ମାନେ ପ୍ରେଡିକ୍ଟ କରିସାରିଲେଣି, ଗଲା ବର୍ଷ ଠାରୁ ଏ ବର୍ଷ 30ରୁ 40% ଅଧିକା ସେଲ୍ ହେବ। ଲାଗୁଛି ସତେ ଯେମିତି ମାଗଣା ବଣ୍ଟା ଚାଲିଛି। ସ୍ପେଶିଆଲି ଅଧିକା ଦାମ ବାଲା ଜିନିଷ ସବୁ ଏମିତି advertisement, 0% EMI, no cost EMI। No cost ଇଏମ୍ଆଇକୁ ଏମିତି ଭାବରେ ଟ୍ୟାକ୍ଟଫୁଲି କୁହାଯାଉଛି ଯେ ଯେମିତି ବିଲକୁଲ କଷ୍ଟମର ଫ୍ରେଣ୍ଡଲି ଲାଗିବ। ବଡ଼ ବଡ଼ ଜିନିଷ ମାନେ ଟିଭି, ଫ୍ରିଜ୍, ବାଇକ୍, ଯାହା ପାଇଁ ବେଶୀ ଟଙ୍କା ଦରକାର ହୁଏ, ସେ ସବୁକୁ ଇଣ୍ଟରେଷ୍ଟ ଫ୍ରି ଇଏମ୍ଆଇରେ ଦିଆଯାଉଛି ବୋଲି କୁହାଯାଏ। କଷ୍ଟମର ଏକା ସାଙ୍ଗରେ ଏତେ ବଡ଼ ଆମାଉଣ୍ଟ ପେ କରିବା ଦରକାର ନାହିଁ। 6ଟା, 10ଟା, 12ଟା ଇନଷ୍ଟଲମେଣ୍ଟରେ ଦେଇପାରିବେ, କିଛି ଅଧିକା ଲାଗିବନି ବୋଲି କୁହାଯାଏ। ନୋ କଷ୍ଟ ଇଏମ୍ଆଇ ବହୁ ଲୋକଙ୍କୁ ଏଇଟା ସୁବିଧାଜନକ ଲାଗେ, କାରଣ ଏକା ସାଙ୍ଗରେ ପୁରା ପଇସା ନ ଦେଇ କିସ୍ତିରେ ଦେଇ ହୁଏ। ଭାବି ଦେଖନ୍ତୁ, ଗୋଟାଏ ସ୍ମାର୍ଟଫୋନ୍ ଯାହାର ଦାମ 24,000 ଟଙ୍କା, ଯଦି 12ଟା ଇନଷ୍ଟଲମେଣ୍ଟରେ ମାସକୁ 2000 ଟଙ୍କା ଦେଇ କିଣିବେ, ଆଉ ଯଦି କିଛି ବି ଅଧିକା ଦେବାକୁ ପଡ଼ୁନି, ନିଶ୍ଚୟ ଆଟ୍ରାକ୍ଟିଭ ଅଫର। କିନ୍ତୁ କ'ଣ ସତରେ ସେଟା ଫ୍ରି? ଫାଇନାନ୍ସ ଏକ୍ସପର୍ଟ ମାନଙ୍କ ଅନୁସାରେ ଫ୍ରି ଇଏମ୍ଆଇ ବୋଲି କିଛି ନାହିଁ। କିଏ ତ ଜଣେ ପେ କରୁଛି। ହେଇପାରେ ସେଲର, ନହେଲେ ମ୍ୟାନୁଫ୍ୟାକ୍ଚରର, ନହେଲେ ବାୟର। ପ୍ରାୟତଃ ବାୟର ହିଁ ପେ କରେ। ହିଡେନ୍ ଫି ଥାଏ, ନହେଲେ ଡିସକାଉଣ୍ଟ ଦିଅନ୍ତିନି। ଉପରୁ ଉପରୁ ଜଣାପଡ଼େ ଏସବୁ କିଛି ନାହିଁ ବୋଲି। ଯେଉଁମାନେ ଫୁଲ୍ ପେମେଣ୍ଟ କରି ଜିନିଷ କିଣନ୍ତି, ସାଧାରଣତଃ ସେଲର ସେମାନଙ୍କୁ ଡିସକାଉଣ୍ଟ ଦିଅନ୍ତି। ଆଜ୍ ଫର୍ ଏକ୍ଜାମ୍ପଲ୍, ଗୋଟା ଆଇଫୋନ୍ ଯାହାର ଦାମ ₹79,000, ସେଇଟା ଆପଣଙ୍କୁ ଆଉଟରାଇଟ୍ ପେମେଣ୍ଟରେ 73,000 ରୁପିଜରେ ମିଳିଯିବ। କିନ୍ତୁ ଯଦି ଗ୍ରାହକ ନୋ କଷ୍ଟ ଇଏମ୍ଆଇ ଅପସନକୁ ଯାଏ, ତାକୁ ଡିସକାଉଣ୍ଟ ହରାଇବାକୁ ପଡ଼ିବ ଆଉ ଫୁଲ୍ 79,000 ଇନଷ୍ଟଲମେଣ୍ଟରେ ପେ କରିବାକୁ ପଡ଼ିବ। ଏଠି 6000 ଟଙ୍କା ହେଲା କନସିଲ୍ଡ ଇଣ୍ଟରେଷ୍ଟ, ଯାହା ଆପଣ ହିଁ ପେ କରୁଛନ୍ତି, ଜାଣିପାରୁନାହାନ୍ତି। ଆଉ ଗୋଟେ ଜିନିଷ ହେଲା, ସିଷ୍ଟମରେ ପ୍ରୋସେସିଂ ଫିଟା ଜଣାପଡ଼େନି। ସେଲର ଦ୍ୱାରା କୁହାଯାଏ ଇଣ୍ଟରେଷ୍ଟ ଛାଡ଼ି ଦିଆଗଲା ବୋଲି, କିନ୍ତୁ କ୍ରେଡିଟ୍ କାର୍ଡ କମ୍ପାନୀ ହଉ କି ଫାଇନାନ୍ସ କମ୍ପାନୀର ପ୍ରୋସେସିଂ ଫି ଲାଗିଯାଏ। ଏଠି ସେମାନେ ପ୍ରକୃତରେ ଇଣ୍ଟରେଷ୍ଟ କଲେକ୍ଟ କରୁଥିଲେ ଆଉ ତାକୁ ନାଁ ଦେଉଥିଲେ ପ୍ରୋସେସିଂ ଫି ବୋଲି। ଏଇଟା ଏତେ ଜୋରରେ ବ୍ୟାପିଥିଲା ଯେ ସେସବୁ ସରକାରଙ୍କ ନଜରକୁ ଆସିଥିଲା। କେରଳରେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଜିଏସଟି ଡିପାର୍ଟମେଣ୍ଟ ଦ୍ୱାରା ଗୋଟାଏ ମଲ୍ଟି ଏଜେନ୍ସି ଇନଭେଷ୍ଟିଗେସନ ହେଇଥିଲା। ଗୁଡ଼ାଏ ଇଲେକ୍ଟ୍ରୋନିକ୍ସ ଆଉ ହୋମ୍ ଆପ୍ଲାଏନ୍ସେସ୍ ଡିଲର ମାନେ ଫାଇନାନ୍ସ ଏଜେନ୍ସିର ଏକ୍ଜିକ୍ୟୁଟିଭ ମାନଙ୍କ ସହିତ ମିଶିକି କେମିତି ଇଣ୍ଟରେଷ୍ଟ ଆମାଉଣ୍ଟକୁ ଚାଲାକ ଉପାୟରେ କଷ୍ଟମରଙ୍କ ଠାରୁ ଆଦାୟ କରୁଥିଲେ, ସେଇଟା ଧରା ପଡ଼ିଥିଲା। ନୋ କଷ୍ଟ ଇଏମ୍ଆଇ ମଡେଲରେ ଜଣେ କଷ୍ଟମର ସହଜରେ ଭଳିଯାଏ, କାରଣ ତାକୁ ଏକା ସାଙ୍ଗରେ ଏତେ ବଡ଼ ଆମାଉଣ୍ଟ ପେମେଣ୍ଟ ଜାଗାରେ ସ୍ମଲର ଇଏମ୍ଆଇ ଦେବାକୁ ପଡ଼େ, ଯାହା ଇମିଡିଏଟଲି ତା ବଜେଟ୍ ଭିତରେ ବୋଲି ସେ ଭାବେ। କିନ୍ତୁ ପ୍ରକୃତରେ ବଜେଟ୍ ଗଡ଼ବଡ଼ ହେଇଯାଏ। ଏଇଟା ହେଲା psychological trick, a form of mental accounting. କଷ୍ଟମରକୁ immediately ଗୋଟେ ବଡ଼ ଆମାଉଣ୍ଟ ଦେବାର କଷ୍ଟଟା ଡିଷ୍ଟ୍ରିବ୍ୟୁଟ ହେଇଯାଏ ଗୋଟେ ଲମ୍ବା ସମୟ, ମାନେ ବର୍ଷେ ବା 2 ବର୍ଷ ଯାଏ ତା ଭିତରେ। କିନ୍ତୁ ଜିନିଷ ଘରକୁ ନେଇଯିବା ପାଇଁ ସାଙ୍ଗେ ସାଙ୍ଗେ ମିଳିଯାଏ। ସେ ଲୋଭଟା ପର୍ଟିକୁଲାରଲି ଇଣ୍ଡିଆନ କନଜ୍ୟୁମର ସମ୍ଭାଳି ପାରନ୍ତି। ଇଜି କ୍ରେଡିଟ୍ ଚକ୍କରରେ ପଡ଼ିକିରି ଆଫୋର୍ଡ ନ କରିପାରିଲା ଭଳିଆ ଜିନିଷ ବି କିଣି ପକାନ୍ତି। ଯଦି ପୁରା ଦେବାକୁ ପଇସା ଦେବାକୁ ପଡୁଥାନ୍ତା, ତାହେଲେ ପାଞ୍ଚ ଥର ସେ ଭାବନ୍ତା କିଣିବା ଆଗରୁ। ଏଇଟାକୁ ଆପଣ ଲାକ୍ ଅଫ୍ will power ବୋଲି କହିପାରିବେ। ଗୋଟାଏ clever marketing trick, brain chemistry ଦେଇ ଆପଣଙ୍କର ବିହେଭିୟରାଲ ପ୍ୟାଟର୍ନକୁ ବଦଳେଇ ଦେଉଛି। ହେଲ୍ଥ ଏକ୍ସପର୍ଟ ମାନେ ଯେଉଁ ଫିଲ୍ ଗୁଡ୍ ହରମୋନ ବିଷୟରେ କୁହନ୍ତି, ଶୁଣିଥିବେ ଆପଣମାନେ, ଡୋପାମାଇନ୍, ସେରୋଟୋନିନ୍, ଅକ୍ସିଟୋସିନ୍ ଆଉ ଏଣ୍ଡୋରଫିନ୍ସ, ଏଇସବୁ କେମିକାଲ ମେସେଞ୍ଜର ଗୁଡ଼ା make us feel happy, safe, love and even pain free. ଆସନ୍ତୁ ଆଉ ଟିକେ ଡିଟେଲ୍ସ ବୁଝିବା। ଡୋପାମାଇନ୍ ହେଲା ଆପଣଙ୍କର ରିୱାର୍ଡ ହରମୋନ। ଯେତେବେଳେ ଆପଣ ଗୋଟେ ନୂଆ ଜିନିଷ ପାଉଛନ୍ତି, ଯେମିତିକି ସ୍ମାର୍ଟଫୋନ୍ ନହେଲେ ଗୋଟେ ସରପ୍ରାଇଜ ଡିସକାଉଣ୍ଟ, ସେତେବେଳେ ଏ ହରମୋନଟା ସିକ୍ରେସନ୍ ହେଉଛି। ଏଇଟା ହିଁ ଆପଣଙ୍କୁ ଏକ୍ସାଇଟମେଣ୍ଟ, ମୋଟିଭେସନ୍, ଆଣ୍ଟିସିପେସନ୍ ଦେଉଛି, ଯାହାଦ୍ୱାରା ଆପଣ ବେଶୀ ବେଶୀ ସପିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। ସେରୋଟୋନିନ୍ କ'ଣ? ଆପଣଙ୍କ ମୁଡକୁ କାମ୍ ଆଉ ଷ୍ଟେଡି ରଖେ। ଏଇଟା ନିଦ ବା ସ୍ଲିପ୍, ଆଙ୍ଗଜାଇଟି ଆଉ ଓଭରଅଲ୍ ଇମୋସନାଲ ବାଲାନ୍ସକୁ ହେଲ୍ପ କରେ। ଏଣ୍ଡୋରଫିନ୍ ହେଲା ନ୍ୟାଚୁରାଲ ପେନ୍ କିଲର୍ସ। ଯେତେବେଳେ ଆପଣ ହସନ୍ତି, ଏକ୍ସରସାଇଜ କରନ୍ତି ବା ଏମିତି କିଛି କରନ୍ତି ଯାହା ଆପଣଙ୍କୁ ଗୋଟେ ସେନ୍ସ ଅଫ୍ ଆଚିଭମେଣ୍ଟ ଦିଏ, ସେତେବେଳେ ଏଣ୍ଡୋରଫିନ୍ସ ବାହାରେ। ଅକ୍ସିଟୋସିନ୍ ହେଲା ଲଭ୍ ହରମୋନ। ଇଏ ଆପଣ ଆଉ ଆପଣଙ୍କ ନିଜର ଭଲ ପାଉଥିବା ଲୋକମାନଙ୍କ ଭିତରେ କନେକ୍ସନ ଆଉ ଟ୍ରଷ୍ଟ ତିଆରି କରେ ଆଉ ଆପଣଙ୍କୁ ଗୋଟେ ଇନକ୍ଲୁସିଭନେସର ଫିଲିଙ୍ଗସ୍ ଦିଏ। ଏବେ ଆସନ୍ତୁ ବୁଝିବା ଏସବୁ ଜିନିଷର ସପିଂ ସହ କ'ଣ ରିଲେସନ। ଯେତେବେଳେ ସପିଂ ଆପଣଙ୍କର ହାବିଟ୍ ହେଇଯାଏ, ସେତେବେଳେ it over stimulates your dopamine. କେତେବେଳେ ହେଉଛି? ଯେତେବେଳେ ଆପଣ ଗୋଟେ ବଡ଼ ଡିସକାଉଣ୍ଟର ଖବର ପାଉଛନ୍ତି ଆଉ କିଣିବା ପାଇଁ ଖୁବ୍ ବ୍ୟଗ୍ର। ଡୋପାମାଇନ୍ ଅନ୍ୟ ତିନିଟା ଯାକ ହରମୋନକୁ ଓଭର ପାୱାର କରିଯାଏ। ସେରୋଟୋନିନ୍ ଆଉ ଅକ୍ସିଟୋସିନକୁ ବି କିଛି ଆଟେନସନ ମିଳେନି। ଡେପ୍ଟ ବଢ଼ି ବଢ଼ି ଯିବାର ଯେଉଁ ଷ୍ଟ୍ରେସ୍, ତାକୁ ଏଣ୍ଡୋରଫିନ୍ସ ଆଉ ବାଲାନ୍ସ କରିପାରେନି। ଏମିତି ଧୀରେ ଧୀରେ ଡୋପାମାଇନ୍ ବଢ଼ି ଚାଲେ ଆଉ ଏଇଟା ଗୋଟେ ଆଦତରେ ପଡ଼ିଯାଏ। ସବୁବେଳେ ଦରକାର ପଡ଼େ, ପୁଣି ଦରକାର, ଆହୁରି ଦରକାର।
ନ୍ୟୁରୋ ସାଇଣ୍ଟିଫିକ୍ ଷ୍ଟଡିଜ୍ ଅନୁସାରେ ଆଲକୋହଲ ବା ଡ୍ରଗ୍ ଯେମିତି ଭାବରେ ବ୍ରେନ୍କୁ ଆକ୍ଟିଭେଟ୍ କରେ, ସପିଂ ଠିକ୍ ସେମିତି ଆକ୍ଟିଭେଟ୍ କରେ। କିଣିଲା ବେଳକୁ ଖୁବ୍ ଭଲ ଲାଗେ ଆଉ ଇଏ ଭଲ ଲାଗିବାଟା ଅଳ୍ପ ସମୟ ପାଇଁ ରହେ, ଚାଲିଯାଏ। ତେଣୁ ପୁଣି ସେଇଭଳି ଭଲ ଲାଗିବା ପାଇଁ ଆଉ କିଣିବା ଦରକାର ପଡ଼େ। ଏମିତି କିଣିବାର ଗୋଟାଏ ନିଶା ହୋଇଯାଏ, ନହେଲେ ମୋଟେ ଭଲ ଲାଗେ ନା। ଏଇଟା ହେଲା କ୍ଲାସିକ୍ ଆଡିକ୍ଟିଭ ବିହେଭିଅର, ଆଲକୋହଲ ବା ଡ୍ରଗ୍ ଆଡିକ୍ଟ ଭଳି। ତେଣୁ ଆପଣଙ୍କ ବ୍ରେନ୍ ଭିତରେ କ'ଣ ହେଉଛି? ସପିଂ କଲେ, ଡୋପାମାଇନ୍ ବଢ଼ିଲା, ପୁଣି କିଣିଲେ, ପୁଣି କିଣିଲେ, ବ୍ରେନ୍ ରିସେଟ୍ ହେଇଯାଉଛି। ଆହୁରି ବଡ଼ ଡିଲ୍ ବା ବଡ଼ ସ୍ପେଣ୍ଡିଂ ଦରକାର। ଆ ଭିତରେ ସେରୋଟୋନିନ୍, ଅକ୍ସିଟୋସିନ୍ ଆଉ ଏଣ୍ଡୋରଫିନ୍ କୁଆଡ଼େ ହଜିଗଲେଣି। ତେଣୁ ଆପଣଙ୍କୁ ଯେତେ ଅଧିକା କିଣିଲା ପରେ ବି ନିଜ ଭିତରେ ଗୋଟେ ଖାଲିପଣ, ମାନେ ଭଏଡ୍ ଆସେ। ଇଏ ହରମୋନାଲ ଇମ୍ବାଲାନ୍ସ ଆଖିକୁ ଦେଖାଯାଏ, ହେଲ୍ଥ ଡ୍ୟାମେଜ କରେନି, କିନ୍ତୁ ଫାଇନାନ୍ସିଆଲ ଷ୍ଟ୍ରେସ୍ ଆଉ ରେଷ୍ଟଲେସନେସ୍ ବଢ଼ିଯାଏ। ଏଣିକି ଆପଣ ଖାଲି ଖୁସି ପାଇଁ ସପିଂ କରୁନାହାନ୍ତି, ଗୋଟାଏ ଖାଲିପଣ ବା ନିଜ ଭିତରେ ଗୋଟାଏ ଶୂନ୍ୟତାକୁ ଭରିବା ପାଇଁ ସପିଂ କରୁଛନ୍ତି। ଆସନ୍ତୁ ଆମେ ଏ ରାଇଜିଂ ଡେପ୍ଟ ଆଉ ଡିଫଲ୍ଟସକୁ ନେଇକରି ଇଣ୍ଡିଆର କ'ଣ ପ୍ରୋବ୍ଲେମ, ସେ ବିଷୟରେ ଆଲୋଚନା କରିବା। ଏଇଟା ଗୋଟେ ନ୍ୟାସନାଲ ପ୍ରୋବ୍ଲେମ। ଫେଷ୍ଟିଭାଲ ଖୁସିର ଲହର ଭିତରେ ସାରା ଭାରତରେ କନଜ୍ୟୁମର ଡେପ୍ଟ ବଢ଼ି ଚାଲିଛି। ଆରବିଆଇର ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ ଅନୁସାରେ ହାଉସ ହୋଲ୍ଡ ଡେପ୍ଟ 2024 ମସିହାରେ ଜିଡିପିର 41.9%, 2015 ମସିହାରେ ଥିଲା 26%, ନିୟରଲି ଡବଲ। ଆହୁରି ଏ ଲୋନ୍ର ମେଜର ପୋର୍ସନ ହେଲା କନଜ୍ୟୁମର ଲୋନ୍। ମାନେ 100 ଟଙ୍କା ହାଉସ ହୋଲ୍ଡ ଲୋନ୍ରେ ରଫଲି 55 ଟଙ୍କା ହେଲା personal credit card, consumer loan, electronics, ଏଇଭଳିଆ ଅଦର କନଜ୍ୟୁମର ଡ୍ୟୁରେବୁଲ୍ସ, ଏଇଭଳିଆ ଜିନିଷ ପାଇଁ। ହୋମ୍ ଲୋନ୍ଟା ହେଲା କିନ୍ତୁ ଗୁଡ୍ ଡେପ୍ଟ। ଏଇଟା କିଛି ବର୍ଷ ତଳେ ଟୋଟାଲ ହାଉସ ହୋଲ୍ଡ ଡେପ୍ଟର 37% ଥିଲା। ଏବେ କିନ୍ତୁ କମି କମିକି 29%କୁ ଆସିଗଲାଣି। ବାକି ସବୁ ହେଲା ହାଇ ଇଣ୍ଟରେଷ୍ଟ, ଇଜି କ୍ରେଡିଟ୍। ଯେତେ ସବୁ କନଜ୍ୟୁମର ଡେପ୍ଟ ଅଛି, ତା ଭିତରୁ କ୍ରେଡିଟ୍ କାର୍ଡ ଆଉ ପର୍ସନାଲ ଲୋନ୍ ହେଲା ଫାଷ୍ଟେଷ୍ଟ ଗ୍ରୋଇଂ। 2023 ଡିସେମ୍ବରରେ କ୍ରେଡିଟ୍ କାର୍ଡ ଡିଫଲ୍ଟ ଥିଲା 5250 କୋଟି, ଯାହା ବଢ଼ିକି 2024 ଡିସେମ୍ବରରେ ଆସିକି 6742 କୋଟିରେ ପହଞ୍ଚିଲାଣି, 28.4% ଗ୍ରୋଥ। ଲକ୍ଷ ଲକ୍ଷ ଲୋକ ଏଇ କାର୍ଡ ବିଲ୍ ପଛରେ ପଡ଼ିଛନ୍ତି। ପର୍ସନାଲ ଲୋନ୍ ହେଲା ଅନସିକ୍ୟୁର୍ଡ ଲୋନ୍, ଯାହା ଡବଲ ଡିଜିଟ୍ ରେଟ୍ରେ ବଢ଼ି ଚାଲିଛି। ଆରବିଆଇର ରିପୋର୍ଟ ଅନୁସାରେ car loan, personal loan, credit card ଭଳିଆ ନନ୍ ହାଉସିଂ ରିଟେଲ ଲୋନ୍ ଯୋଗୁଁ ଲୋ ରେଟେଡ୍, ହାଇଲି ଲିଭରେଜଡ ବରୋୱରଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ହାଇଲି ଲିଭରେଜ ବରୋୱର କ'ଣ? ଯେଉଁମାନେ ନିଜର ଡେ ଟୁ ଡେ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ଲୋନ୍ ଉପରେ ଡିପେଣ୍ଡ କରନ୍ତି। ଏବେ ତ ଜଷ୍ଟ କାର୍ଡ ସ୍ୱାଇପ୍ କର, ଟ୍ୟାପ୍ କରିଦିଅ, ବାୟ ନାଉ ପେ ଲେଟର, ଖାଲି ବରୋ କରି ଚାଲିଛନ୍ତି। ସୁଝି ହବ କି ନା ଜଣା ନାହିଁ। ଏମିତିକି ଓଡ଼ିଶାର ଗାଁ ଗହଳିରେ ବି ଆଜିକାଲି ମାଇକ୍ରୋ ଫାଇନାନ୍ସ ଆଉ NBFC loan ଖୁବ୍ ବଢ଼ି ଚାଲିଛି। ଗୋଟାଏ ଗୋଟାଏ ଘରେ ଦି ଦିଟା, ତିନି ତିନିଟା ଲେଖା ଲୋନ୍ ଆରାମରେ ମିଳୁଛି। ଋଣଂ କୃତ୍ୱା ଭୃତଂ ପିବେତ୍। ଦ ହିନ୍ଦୁର ଗୋଟାଏ ରିସେଣ୍ଟ ଆନାଲିସିସ୍, ଏବେ ବି ଲକ୍ଷ ଲକ୍ଷ ଗାଁ ଗହଳିର ସାଧାରଣ ଲୋକ ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, କିନ୍ତୁ ଯଦି ବିପଦ ଆପଦରେ ଲୋନ୍ ଦରକାର ହୁଏ, ସେମାନେ ସେଇ ଗାଁ ମହାଜନ ବା ସୁଧିଆ ବ୍ୟବସାୟୀଙ୍କଠୁ ଲୋନ୍ ନିଅନ୍ତି। ପିରାମଲ ଏଣ୍ଟରପ୍ରାଇଜର୍ସ ଆଣ୍ଡ ସିଏମ୍ଆଇର ଗୋଟେ ହାଉସ ହୋଲ୍ଡ ସର୍ଭେ କହୁଛି, ଇନଫର୍ମାଲ ବରୋଇଂ ଫର୍ମାଲ ବରୋଇଂ ଠୁ 2.6 ଟାଇମ୍ସ ଅଧିକା। ମାନେ ହେଲା 100 ଟଙ୍କାରେ 28 ଟଙ୍କା ଲୋନ୍ ବ୍ୟାଙ୍କରୁ, ବାକି 72 ଟଙ୍କା ପ୍ରାଇଭେଟ ମନି ଲେଣ୍ଡର, ମହାଜନ, ନହେଲେ ସାହିରେ ଥିବା ଦୋକାନୀଠୁ ବି। କାହିଁକି ନା ପ୍ରାୟ ଏମିତି ସାଧାରଣ ଲୋକଙ୍କୁ ବ୍ୟାଙ୍କ ଲୋନ୍ ଦେବାକୁ କୁଣ୍ଠିତ। ବ୍ୟାଙ୍କକୁ ଦରକାର credit score, stable job, collateral। କିନ୍ତୁ ବିନା ଲାଇସେନ୍ସରେ ଯେଉଁମାନେ ସୁଧ ବ୍ୟବସାୟ କରୁଛନ୍ତି, ସେମାନେ ଦରକାର ବେଳେ ସାଙ୍ଗେ ସାଙ୍ଗେ ଦେଇଦେବେ, କିନ୍ତୁ ସୁଧ ତ ଅତ୍ୟଧିକ, extraordinarily high rate। Indian household savings ତ ଦିନକୁ ଦିନ କମି କମି ଯାଉଛି। ଆରବିଆଇ ଆଉ କେଆରଏଜ୍ର ରିସେଣ୍ଟ ଡେଟା କହୁଛି, ହାଉସ ହୋଲ୍ଡ ସେଭିଙ୍ଗସ୍ ଲଗାତାର 3 ବର୍ଷ ହେଲା କମି କମି ଚାଲିଛି। ଫାଇନାନ୍ସିଆଲ ଇୟର 2024ରେ ଏଇଟା ଆସି ପହଞ୍ଚିଲାଣି 18.1% of GDP। ଆଉ ଫାଇନାନ୍ସିଆଲ ଲାଇବିଲିଟି ବା ବରୋଇଂ, ସେଇଟା ବଢ଼ି ବଢ଼ି ଚାଲିଛି।
ଏଇଟା ଫାଇନାନ୍ସିଆଲ ଇୟର 2024ରେ ଆସି 6.2% of GDP ହେଲାଣି। ଗଲା 10 ବର୍ଷରେ ପାଖାପାଖି ଡବଲ ହେଇଗଲାଣି। ରିଜର୍ଭ ବ୍ୟାଙ୍କର ଷ୍ଟାଟିଷ୍ଟିକ୍ସ କହୁଛି, ଫାଇନାନ୍ସିଆଲ ଇୟର 2023ରେ ହାଉସ ହୋଲ୍ଡ ନେଟ୍ ସେଭିଙ୍ଗସ୍ ହେଲା about 5.3% of GDP, ଯୋଉଟାକି 50 ଇୟର୍ସ ଭିତରେ ସବୁଠୁ ଲୋଏଷ୍ଟ। ସିଧା ସିଧା କହିଲେ, ଫ୍ୟାମିଲି ମାନେ ଲୋନ୍ ବେଶୀ କରୁଛନ୍ତି ଆଉ ସେଭିଙ୍ଗସ୍ ତାଙ୍କର ଖୁବ୍ କମ୍। ଇନକମ୍ର ତ ଅଧିକା ଭାଗ ଯାଉଛି ଲୋନ୍ ସୁଝିବାରେ, ବେଳ ଅବେଳ ପାଇଁ ରଖିବାକୁ। ସାରା ଭାରତରେ ଇନକମ୍ ତ ବଢ଼ିଛି, କିନ୍ତୁ ସେଭିଙ୍ଗସ୍ ଆଗଠୁ କମ୍। ଆମ ଓଡ଼ିଶାରେ ଗାଁ ଗହଳିରେ ସଞ୍ଚୟ ପାଇଁ ଗୋଟେ ପରମ୍ପରାଗତ ହାବିଟ୍ ଥିଲା। ଗୋଟେ ସର୍ଭେ ଅନୁସାରେ ଯେତେ ଲୋ ଇନକମ୍ ହଉ ପଛେ, ଗାଁ ମାନଙ୍କରେ ଏବେ ବି 73% ପରିବାର ମାସକୁ ମାସ କିଛି ନା କିଛି ସେଭ୍ କରନ୍ତି। ଆଇରନିକାଲି ଏଠି ଧାର ଉଧାର ବି ଖୁବ୍ ବେଶୀ। ବାହାଘର, ବ୍ରତଘର, ମେଡିକାଲ ଖର୍ଚ୍ଚ ଭଳିଆ ଏମର୍ଜେନ୍ସି ବେଳେ ବ୍ୟାଙ୍କ ହଉ କି NBFC ହଉ କି ସେଲ୍ଫ ହେଲ୍ପ ଗ୍ରୁପ ହଉ, ଯାହାଠୁ ପାରନ୍ତି ତାଠୁ ଲୋନ୍ ନିଅନ୍ତି। ଖର୍ଚ୍ଚ ବଢି ଚାଲିଲେ ପରିବାରର ତ ଖୁବ୍ ଶୀଘ୍ର ଅସୁବିଧା ଭିତରକୁ ଠେଲି ହେଇଯିବ। ସେଭିଙ୍ଗସ୍ ତ ନାହିଁ, ଅସୁବିଧା ବେଳେ କରିବେ କ'ଣ? ଫାଇନାନ୍ସିଆଲ ପ୍ଲାନର ମାନଙ୍କ ଅନୁସାରେ ଅତି କମରେ 3ରୁ 6 ମାସର ଖର୍ଚ୍ଚ ସବୁବେଳେ ଏମର୍ଜେନ୍ସି ପାଇଁ ପାଖରେ ରଖିଥିବା ଦରକାର। ଅଧିକାଂଶଙ୍କ ପାଖରେ ବର୍ତ୍ତମାନ ସେଭିଙ୍ଗସ୍ କମ୍, କିନ୍ତୁ EMI ବହୁତ ବେଶୀ। ଆପଣମାନେ 50-30-20 ରୁଲ୍ ବିଷୟରେ ଶୁଣିଥିବେ। ଫାଇନାନ୍ସ ଏକ୍ସପର୍ଟ ମାନେ ୟାକୁ ପର୍ସନାଲ ବଜେଟିଂର ଗୋଲ୍ଡେନ ଫର୍ମୁଲା ବୋଲି କୁହନ୍ତି। ଏଟା ବହୁତ ସିମ୍ପଲ। ଆପଣଙ୍କ ଇନକମ୍ର 50% ଯାଏ ନିଡ୍ସ ପାଇଁ, ମାନେ rent, grocery, electricity, school fees, ଏଗୁଡ଼ା ଭଳିଆ ଆବଶ୍ୟକତା ଜିନିଷ ପାଇଁ। 30% ଯାଏ ୱାଣ୍ଟସ୍ ପାଇଁ, ମାନେ ଯାହା ଇଚ୍ଛା ଆପଣ କରିପାରିବେ, ଲାଇକ୍ ସପିଂ, ଏଣ୍ଟରଟେନମେଣ୍ଟ, ଟ୍ରାଭେଲ। ଆଉ ଏସବୁ ପରେ ଲାଷ୍ଟ 20% ନିଶ୍ଚୟ ସେଭିଙ୍ଗସ୍ ଅର୍ ଇନଭେଷ୍ଟମେଣ୍ଟ ପାଇଁ ରଖିବା ଦରକାର। କ୍ଲିୟର? ଆପଣଙ୍କର ମାସକର ପୁରା ଇନକମ୍କୁ ଡିଷ୍ଟ୍ରିବ୍ୟୁଟ୍ କଲେ ଏକ୍ଜାକ୍ଟଲି 100% କଭର ହେଇଗଲା। କିନ୍ତୁ ଇଣ୍ଡିଆରେ, ସ୍ପେଶାଲି ଆମର ମିଡିଲ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ ଏ ରୁଲ୍ ଏଠି ଭ୍ୟାଲିଡ୍ ନୁହେଁ। କାରଣ ଏଠି ରିଏଲିଟି ହେଲା 50% on needs, 50% on wants, ଆଉ ସେଭିଙ୍ଗସ୍ ପାଇଁ ଗୋଟା ବିଗ୍ ଜିରୋ। ସେତିକିରେ ସରୁନି, ଆହୁରି ଅଛି। ପୁରା ସାଲାରୀ ମାନେ 100% ସରିଗଲା ପରେ ଚାଲିବ କାର୍ଡ, କ୍ରେଡିଟ୍ କାର୍ଡ। ହଁ ଭାଇ, ନୋ କଷ୍ଟ EMI चला दो। ଦେଖିଲା ବେଳକୁ ବଜେଟ୍ ଆପଣଙ୍କର ଆଉ 100ରେ ନାହିଁ, ପହଞ୍ଚିଲାଣି ଆସି 120, 150, 200, all on paper, all on credit। ତେଣୁ ବର୍ତ୍ତମାନ ମଡର୍ଣ୍ଣ ଇଣ୍ଡିଆ household 50-30-20 follow କରୁନାହାନ୍ତି। ସେମାନଙ୍କର ଡେଞ୍ଜରସ୍ ରେସିଓ ହେଲା 50-50 ଆଉ EMI। ବେଳେବେଳେ ଏମିତି ବି ହୁଏ, ମାସ ଆରମ୍ଭରୁ EMIରେ ସାଲାରୀ ଶେଷ, ତାପରକୁ ଲୋନ୍ରେ ସବୁ ଚାଲେ। ନହେଲେ EMI payment ପାଇଁ ଆଉ ଗୋଟାଏ ଲୋନ୍, କାର୍ଡ ବିଲ୍ ପେମେଣ୍ଟ ପାଇଁ ଆଉ ଗୋଟାଏ କ୍ରେଡିଟ୍ କାର୍ଡ। ଏଇଭଳି ନୂଆ ଫର୍ମୁଲାରେ ଯେଉଁ ଗାତରେ ପଡ଼ି ପଡ଼ି ଯାଉଛନ୍ତି, ସେଥିରୁ ଉଠିବା ଆଉ ସମ୍ଭବ ନୁହେଁ। ସବୁଠୁ ଚିନ୍ତାଜନକ ବିଷୟ ହେଲା, ଇଣ୍ଡିଆରେ ଏଇଟାକୁ ଷ୍ଟାଟସ୍ ସିମ୍ବଲ ବା ସିମ୍ବଲ ଅଫ ସକ୍ସେସ୍ ବୋଲି ଧରାହଉଛି। ସୋସିଆଲ ମିଡିଆରେ ଆପଣମାନେ ଦେଖୁଥିବେ, ନ୍ୟୁ ସ୍ମାର୍ଟଫୋନ୍ ସହ ଗର୍ବର ସହ କେମିତି ପୋଜ ଦଉଛନ୍ତି, flashy weddings, exotic vacations। Last ଇୟରର ଗୋଟେ ଭାଇରାଲ ଷ୍ଟୋରି, ଉତ୍ତରପ୍ରଦେଶରେ ଜଣେ ପିଲା 3 ଦିନ ଧରିକି ହଙ୍ଗର ଷ୍ଟ୍ରାଇକ୍ କରିଥିଲା। ମା ପାଖରେ ତାର ଡିମାଣ୍ଡ ଥିଲା ଲାଟେଷ୍ଟ ଆଇଫୋନ୍ ପାଇଁ। ଫାଇନାଲି ତା ମା ତାକୁ ଦେଇଦେଲା, ଗୋଟାଏ ପ୍ରମିସ୍ ପରେ ଯେ ସେ ରୋଜଗାର କରି ଆଇଫୋନ୍ ଦାମ ପରେ ସୁଝିବ। ବହୁତ ଲୋୟର ମିଡିଲ କ୍ଲାସ ଫ୍ୟାମିଲି ମାନଙ୍କ ପାଇଁ ଆଇଫୋନ୍ ଧରିବା ଗୋଟାଏ ମାଇଲ ଷ୍ଟୋନ୍ ଅଫ୍ ସକ୍ସେସ୍ ବୋଲି ଧରାହଉଛି। ଏଇଭଳି ଇଚ୍ଛା ବହୁତ ଡେଞ୍ଜରସ୍। ଆରେ ଭାଇ, ଅପେକ୍ଷା କର, ଟେମ୍ପଟେସନକୁ ବ୍ରେକ୍ ଦିଅ, ବଜେଟିଂ କର, ତାପରେ କିଣିବ। ନା, ଏବେ ହିଁ ଦରକାର, କାର୍ଡ ସ୍ୱାଇପ୍ କର, ପେମେଣ୍ଟ ଚିନ୍ତା ପରେ ଦେଖାଯିବ। ଏମିତି ଭାବରେ ସିମ୍ପଲ ଆସ୍ପିରେସନ ସବୁ ହେଭି ଡେବ୍ଟ ବର୍ଡନରେ ପରିଣତ ହେଇଯାଉଛି, ଯୋଉଠୁ ମୁକୁଳିବା ନିୟରଲି ଇମ୍ପସିବଲ। ଆସନ୍ତୁ, ଓଡ଼ିଶାର ଗୋଟେ ଘଟଣାକୁ ଯିବା। ଲାଷ୍ଟ ଇୟର ଯାଜପୁରର ଜଣେ କଣ୍ଟ୍ରାକ୍ଟ ୱାର୍କର ଅନଲାଇନ ଗ୍ୟାମ୍ବଲିଂରେ ବହୁତ ଟଙ୍କା ହରେଇଥିଲା। ତାକୁ କଭର କରିବା ପାଇଁ ଚାରିଆଡ଼ୁ ଲକ୍ଷାଧିକ ଟଙ୍କା ଲୋନ୍ କରିଥିଲା। ଏମିତିକି ତା ମାକୁ ମଧ୍ୟ ବାଧ୍ୟ କରିଥିଲା SHG, ମାନେ ସେଲ୍ଫ ହେଲ୍ପ ଗ୍ରୁପରୁ ଲୋନ୍ ଉଠାଇବା ପାଇଁ। ଶେଷକୁ ଏମିତି ହେଲା, ଲୋନ୍ ସୁଝି ନପାରି ପ୍ରେସରରେ ଆସି ସେ ସୁଇସାଇଡ୍ କରିଦେଲା। ଏଥିରୁ କ'ଣ ଶିଖିଲେ? ଅନଚେକ୍ଡ ଫାଇନାନ୍ସିଆଲ ଷ୍ଟ୍ରେସ୍ ଆପଣଙ୍କ ଜୀବନ ବି ନେଇଯାଇପାରେ।
କହିପାରନ୍ତି, ଏଇଟା ହେଲା ଗ୍ୟାମ୍ବଲିଂ ପ୍ରୋବ୍ଲେମ। କିନ୍ତୁ ମୂଳ ତ ସେ ଗୋଟାଏ ଜିନିଷ ନା, ଚିପ୍ କ୍ରେଡିଟ୍ ଆଉ ଆଡିକ୍ଟିଭ ଟେକ୍ନୋଲୋଜି, ଯାହାକୁ ନେଇ ବଡ଼ ବଡ଼ ସ୍ୱପ୍ନ, କିନ୍ତୁ ପରେ ସୁଝି ପାରିବେନି। ହେଇପାରେ ଆପଣ ସ୍ଲଟ୍ ମେସିନ୍ ଆପ୍ରେ ଖେଳୁନାହାନ୍ତି, କିନ୍ତୁ କ୍ରେଡିଟ୍ କାର୍ଡ ତ ସ୍ୱାଇପ୍ କରି ଚାଲିଛନ୍ତି ନା, ଏଣ୍ଡଲେସ୍ ସପିଂ କରୁଛନ୍ତି। ଠିକ୍ ଯେମିତି ଆଡିକ୍ଟିଭ ଆଉ ଡେଷ୍ଟ୍ରକ୍ଟିଭ। ଏତେବେଳେ ଯାଏ ଆମେ ପ୍ରୋବ୍ଲେମ ବିଷୟରେ ଆପଣଙ୍କୁ କହିଲୁ। ଆସନ୍ତୁ ଆଲୋଚନା କରିବା ରିଏଲ ପ୍ରାକ୍ଟିକାଲ ସଲ୍ୟୁସନ ଉପରେ। ଏଇ ଟ୍ରାପ୍ରୁ ବାହାରିବା ପାଇଁ ଆପଣଙ୍କୁ ଫାଇନାନ୍ସିଆଲ ଗୁରୁ ହେବା ଦରକାର ନାହିଁ। ଖାଲି ସ୍ମଲ୍ ପ୍ରାକ୍ଟିକାଲ ହାବିଟ୍ ଡେଭଲପ କରନ୍ତୁ, ଯାହାଦ୍ୱାରା ସେଲ୍ଫ କଣ୍ଟ୍ରୋଲ ବିଲ୍ଡ କରିପାରିବେ। ଭିଡ଼ିଓରେ ଆମେ ପ୍ରଥମରୁ କହିଥିଲୁ ଆପଣଙ୍କୁ ଏ ଟ୍ରିକ୍ ବିଷୟରେ କହିବୁ ବୋଲି। ଶୁଣନ୍ତୁ, ସିମ୍ପଲେଷ୍ଟ ହେଲା delay or cool down period tactic। ଏଥିରେ କ'ଣ କରିବେ ଆପଣ? କିଣିବା ପ୍ରୋସେସକୁ କନସିୟସଲି ଡିଲେ କରିଦିଅନ୍ତୁ। ଗୋଟାଏ ଟାଇମ୍ ଲାଇନ୍ ସେଟ୍ କରିଦିଅନ୍ତୁ। ଛୋଟ ମୋଟ ଜିନିଷ ଯେଉଁ ପରଚେଜ କରୁଛନ୍ତି, ତା ପାଇଁ 24ରୁ 48 ଘଣ୍ଟା ସମୟ ନିଅନ୍ତୁ। ଆଉ ବଡ଼ ବଡ଼ ପରଚେଜ ପାଇଁ 30 ଡେଜ୍ ରୁଲ୍। ଗୋଟାଏ ପଜ୍ ନେଇଗଲେ ଆପଣ, ସେଇଟା ଆପଣଙ୍କର ଯେଉଁ ଇନଷ୍ଟାଣ୍ଟ ଗ୍ରାଟିଫିକେସନ ଲୁପ୍, ତାକୁ ଇଣ୍ଟରପ୍ଟ କରିଦେବ। ସମୟ ମିଳିଗଲା ଆପଣଙ୍କୁ। ପ୍ରଡକ୍ଟର ନେସେସିଟି ଆଉ ଭ୍ୟାଲ୍ୟୁର ଗୋଟାଏ ରାସନାଲ ଆସେସମେଣ୍ଟ କରିପାରିବେ ଆପଣ ଏଇ ସମୟ ଭିତରେ। ୱେଟିଂ ଟାଇମଟା କୁଲିଂ ଅଫ୍ ପିରିୟଡ଼ ଭଳିଆ କାମ କଲା। ଯେଉଁ ଇନିସିଆଲ ରସ୍ ଥିଲା, ସେଇଟା ଆପଣଙ୍କ ମନ ଭିତରେ ଥିଲା, ସେଇଟା ଫେଡ୍ କରିଯିବ। ଆଉ ଆପଣ ଇଭାଲୁଏଟ୍ କରିବେ ଜିନିଷଟା କେତେ ଦରକାର, ଏ ପରଚେଜରେ କ'ଣ ଲାଭ ବା କ'ଣ କ୍ଷତି। ଆଉ ଗୋଟେ ଗୋଲ୍ଡେନ ହ୍ୟାକ୍ ହେଲା 1% ରୁଲ୍। କ'ଣ ସେଇଟା? ଯଦି ଜଣେ ବର୍ଷକୁ 6 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେ ଇନଷ୍ଟାଣ୍ଟଲି 1% ମାନେ 6000 ଟଙ୍କାର ପରଚେଜ କରିବା ଅନୁଚିତ। ଟିକେ ଘୁମେଇ ପଡ଼ନ୍ତୁ, ଭାବିବାକୁ ସମୟ ନିଅନ୍ତୁ। ଇମୋସନାଲ ଅର୍ଜ ଆପେ ଆପେ ଉଡ଼ିଯିବ। ନିହାତି ଆବଶ୍ୟକ ଥିଲେ ନେକ୍ସଟ ଡେ କିଣିବେ। ଆଉ ଟିକେ ଅଧିକା ପ୍ରାକ୍ଟିକାଲ ସଲ୍ୟୁସନକୁ ଯିବା। ଇ କମର୍ସ ଆପ୍ରେ ଯାହା ବି କାର୍ଡ ସେଭ୍ କରି ରଖିଛନ୍ତି, ତାକୁ ଏବେ ହିଁ ଡିଲିଟ୍ କରିଦିଅନ୍ତୁ। ଅଧିକାଂଶ ଇ କମର୍ସ ଆପ୍ ଏମିତି ଡିଜାଇନ ହେଇଥାଏ ଯେ ପରଚେଜର ସିଙ୍ଗଲ କ୍ଲିକ୍ରେ କିଣିପାରୁଥିବ। ଯଦି ଜଣେ ଉଠିକି ଯିବ, କାର୍ଡ ଡ୍ରରୁ ଆଣିବ ଆଉ ମାନୁଆଲି ନମ୍ବରକୁ ଫିଡ୍ କରିବ, ସେତିକି ସମୟରେ ତ ଡିସିସନ ଚେଞ୍ଜ ହେଇଯାଇପାରେ। ତେଣୁ କିଛି ସେକେଣ୍ଡ ବା ମିନିଟ୍ ଆପଣଙ୍କର ହଜାର ହଜାର ଟଙ୍କା ସେଭ୍ କରିଦେଇପାରେ। ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା ଏସବୁ ଆପ୍ ଏମିତି ଭାବରେ ଡିଜାଇନ ହେଇଛି, ଆପଣଙ୍କୁ ଖୁବ୍ ଇଜିଲି ଏନଗେଜ କରି ରଖିବ ଆଉ ଆପଣ ସ୍କ୍ରୋଲ କରି ଚାଲିଥିବେ। ଅନଇନଷ୍ଟଲ କରନ୍ତୁ, ନହେଲେ ଆଟଲିଷ୍ଟ ଆପ୍ରୁ ଲଗ୍ ଆଉଟ୍ କରନ୍ତୁ। ଇଭିନ୍ ଯଦି ନୋଟିଫିକେସନ ବି ଡିସେବଲ କରିଦିଅନ୍ତି, ଆପଣଙ୍କର ଟେମ୍ପଟେସନ ଯଥେଷ୍ଟ ରିଡ୍ୟୁସ୍ ହେଇଯିବ। ସବୁବେଳେ ଯୋଉ ଆଇଟମ ଗୁଡାକ ଭାବୁଛନ୍ତି କିଣିବେ ବୋଲି, ତାକୁ କାର୍ଟରେ ପକେଇକି ରଖନ୍ତୁ, ଡିଲିଟ୍ କରନ୍ତୁ। ଦିନେ, 2 ଦିନ, ଏମିତିକି ସପ୍ତାହେ ଯାଏ ପକେଇକି ରଖନ୍ତୁ କାର୍ଟରେ। ଯଦି ବହୁତ ଆବଶ୍ୟକ ଥିବ, କାର୍ଟ ପୁଣି ଚେକ୍ କରିବେ, ନିଶ୍ଚୟ କିଣିବେ। ଏଇଟା ସିଓର ଯେ 10ଟାରୁ 9ଟା ଆଇଟମ ଆପଣ କିଣିବେନି। ଆଉ ଗୋଟେ ଉପାୟ, ବଜେଟ ଫନ୍ ମନି। ମାସକୁ 2-3 ହଜାର ଟଙ୍କା ଆଲୋକେଟ କରିକି ରଖନ୍ତୁ, ଯାହାକୁ ଆପଣ ବିନା ଦ୍ୱିଧାରେ ବା କିଛି ନ ଭାବି ନ ଚିନ୍ତି ଖର୍ଚ୍ଚ କରିପାରିବେ। ସିମ୍ପଲ ସାଇକୋଲୋଜି, ନିଜର ଖୁସି ପାଇଁ ଆପଣ ସେଫ୍ ଲିମିଟ ଭିତରେ ରହିବେ। ବିୟଣ୍ଡ ଲିମିଟ ଯିବା ପାଇଁ ଆପଣ ଟେମ୍ପଟେଡ ହେବେ। ଆଉ ଗୋଟେ, କୌଣସି ଜିନିଷ କିଣିବା ପୂର୍ବରୁ ସବୁବେଳେ ନିଜକୁ ପ୍ରଶ୍ନ କରନ୍ତୁ, ସତରେ କ'ଣ ମୋର ଏଇ ଜିନିଷ ଦରକାର? ଆସନ୍ତା ମାସକ ଭିତରେ ମୋର ଏ ବ୍ୟବହାରରେ ଆସିବ ନା ନାହିଁ? ଏଇଟା କ'ଣ ମୋ ଖୁସି ପାଇଁ କିଣୁଛି ନା ଲିମିଟେଡ ଟାଇମ ଅଫର ପଳେଇବ ବୋଲି କିଣୁଛି? ଆନଦର ଥିଙ୍ଗ, କିଣାକିଣି ପାଇଁ ଯଦି କ୍ୟାସ୍ ବ୍ୟବହାର କଲେ, ତାହେଲେ ବହୁତ ସମୟରେ ଅଯଥା ପରଚେଜ କମିଯିବ। କାରଣ କ୍ୟାସ୍ ପେମେଣ୍ଟଟା ଆଖିକି ଦେଖାଯାଏ ଆଉ ଟିକେ କଷ୍ଟ ଲାଗେ କ୍ୟାସ୍ଟା ଦେଲା ବେଳକୁ ପକେଟରୁ। କାର୍ଡ କିମ୍ବା ୟୁପିଆଇରେ ପେମେଣ୍ଟ କଲେ ସେ କଷ୍ଟ ଜଣାଯାଏନି। କ୍ୟାସ୍ ଖର୍ଚ୍ଚରେ ଇମ୍ପଲ୍ସ ବାଇଂ ତ ନିଶ୍ଚିତ ଭାବରେ କମିଯିବ। ହଁ, ଆଉ ଗୋଟେ କଥା, ଯଦି ଇଏମ୍ଆଇରେ କିଣୁଛନ୍ତି, ତାହେଲେ ସବୁବେଳେ ଆପଣଙ୍କର ଇଏମ୍ଆଇ ଉପରେ ନଜର ରଖିଥାନ୍ତୁ। ବେଳେବେଳେ ଆମେ କିଣି ଚାଲିଥାଉ ଆଉ ଆମର ହିସାବ ନଥାଏ କେତେ ହେଲାଣି ଇଏମ୍ଆଇ। ତେଣୁ ପ୍ରତି ଇଏମ୍ଆଇକୁ ନୋଟବୁକ୍ରେ ଲେଖିକି ରଖନ୍ତୁ, କାରଣ ଲେଖିଲେ ଆପଣ ସବୁବେଳେ ସେଇଟା ଦେଖିବେ। ଯେତେବେଳେ ଆପଣଙ୍କର ମନ୍ଥଲି ଇନକମ୍ର 50%ରେ ପହଞ୍ଚିଯିବ, ନିଶ୍ଚିନ୍ତ ଆଉ କିଣିବା ପୂର୍ବରୁ 10 ଥର ଭାବିବେ ଆପଣ। ଏଥିରୁ ଆମେ କ'ଣ ଶିଖିଲେ? ଅନଲାଇନ ସପିଂ ସବୁବେଳେ ଫ୍ରିକ୍ସନଲେସ୍। ଆଉ ଆମେ ଯେତେବେଳେ ଫ୍ରିକ୍ସନ ତା ଭିତରେ ରଖିବା, ଆମର ପରଚେଜିଂ ସେତେବେଳେ ରାସନାଲ ହେଇଯିବ।
ଇମୋସନାଲ ବାଇଂ କମିଯିବ। ସମୟ ସବୁବେଳେ ଠିକ୍ ଚାଲେନି, ତେଣୁ ଆମେ ସମସ୍ତେ ଖରାପ ସମୟ ପାଇଁ କିଛି ସଞ୍ଚୟ କରି ରଖିବା ନିହାତି ଆବଶ୍ୟକ। ଅତି କମରେ 3ରୁ 6 ମାସର ଖର୍ଚ୍ଚ ସବୁବେଳେ ଏମର୍ଜେନ୍ସି ଫଣ୍ଡ ହିସାବରେ ଥିବା ଦରକାର। ଆଉ କିଛି ଏକ୍ସପର୍ଟ ମାନଙ୍କ ମତରେ ତ ଏଇଟା 6ରୁ 12 ମାସର ଖର୍ଚ୍ଚ କଭର କରୁଥିବା ଦରକାର। କେବେ ବି ଛୁଇଁବେନି ଏ ଫଣ୍ଡକୁ ଜବ୍ ଲସ୍, ମେଡିକାଲ କ୍ରାଇସିସ୍ ଭଳିଆ ଏମର୍ଜେନ୍ସି ସିଚୁଏସନରେ ରଖିଥିବାକୁ। ନହେଲେ ଏଇଭଳି ଏକ୍ସିଜେନ୍ସିରେ ହାଇ ଇଣ୍ଟରେଷ୍ଟରେ ଲୋନ୍ ନେବାକୁ ପଡ଼ିପାରେ। ଯଦି ଆପଣଙ୍କର ମନ୍ଥଲି ଖର୍ଚ୍ଚ ମାସକୁ 30,000 ଟଙ୍କା, ତାହେଲେ ଅତି କମରେ 90,000 କି ତାଠୁ ଅଧିକା ସେଭ୍ କରିକି ରଖନ୍ତୁ। ଏଇଭଳିଆ ହାଇ ସ୍ପେଣ୍ଡିଂ ସିଜନରେ ଆପଣଙ୍କୁ ଗୋଟେ କଥା କହୁଛୁ, ମନେ ରଖନ୍ତୁ, ପ୍ରକୃତରେ ୱେଲ୍ଥ ମାପିବା ପାଇଁ ଆପଣଙ୍କ ପାଖରେ କେତେ ଅଧିକା ଅଛି ମ୍ୟାଟର କରେନି, ଆପଣଙ୍କୁ କେତେ କମ୍ ସୁଝିବାକୁ ଅଛି ସେଇଟା ମ୍ୟାଟର କରେ। ଏଇ ଫେଷ୍ଟିଭାଲ ସିଜନରେ ବହୁତ attractive offer, mega sale, no cost EMI ଅଛି, କିନ୍ତୁ ଆପଣଙ୍କୁ ଗୋଟାଏ ଡେବ୍ଟ ଟ୍ରାପ୍ ଭିତରକୁ ଟାଣି ନେବାକୁ ଚେଷ୍ଟା। ଭାବି ଚିନ୍ତି କିଣନ୍ତୁ। ନିଜର ବଜେଟ୍, ସେଭିଙ୍ଗସ୍ ଆଉ ଏମର୍ଜେନ୍ସି ଫଣ୍ଡ ଉପରେ ଧ୍ୟାନ ଦିଅନ୍ତୁ। ଫେଷ୍ଟିଭାଲ ପ୍ରତିବର୍ଷ ଆସିବ, କିନ୍ତୁ ଆପଣ ଥରେ ଫସିଗଲେ ଜୀବନ ସାରା ପସ୍ତେଇବେ। ଆମ ପାଇଁ ଝକମକ କରୁଥିବା ଅଫର ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଲା ଆମ ପରିବାରର ଲଙ୍ଗ ଟର୍ମ ଷ୍ଟାବିଲିଟି, ହେଲ୍ଥ ଆଉ ହାପିନେସ୍। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭ୍ୟାଲୁଏବୁଲ୍ ଲାଗିଲା, ତାହେଲେ ଲାଇକ୍ ବଟନରେ କ୍ଲିକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସାଙ୍ଗସାଥି ଆଉ ପରିବାରମାନଙ୍କ ସହ ସେୟାର କରନ୍ତୁ, କାରଣ ଅନ୍ୟ କେହି ବି ଜଷ୍ଟ ଗୋଟାଏ କ୍ଲିକ୍ କରିବାକୁ ଯାଉଥିବ, ତାକୁ ଆପଣ ବଡ଼ ଟ୍ରାପ୍ରୁ ବଞ୍ଚେଇ ଦେଇପାରିବେ। ଆପଣ କେମିତି ଡିସିପ୍ଲିନ ସେଭିଙ୍ଗସ୍ ହାବିଟ୍ ଫଲୋ କରୁଛନ୍ତି, କମେଣ୍ଟ ସେକ୍ସନରେ ପୋଷ୍ଟ କରନ୍ତୁ। ଇମ୍ପଲ୍ସ ସ୍ପେଣ୍ଡିଂ କଣ୍ଟ୍ରୋଲ ପାଇଁ ଆପଣଙ୍କର ଟ୍ରିକ୍ କ'ଣ? Share your story. ଆପଣଙ୍କର କ୍ୱେରିଜ୍ ପୋଷ୍ଟ କରନ୍ତୁ। ଆନ୍ସର ଆମର କମ୍ୟୁନିଟି ଦେବ ଆଉ ଆମ ଟିମ୍ ବି ଦେବ। ଆପଣଙ୍କ ଟିପ୍ସ ଅନ୍ୟମାନଙ୍କୁ ବି ହେଲ୍ପ କରି ହେଇପାରେ। ବିୟଣ୍ଡ ୟୁଟ୍ୟୁବରେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରନ୍ତୁ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। We are building a space ଯେଉଁଥିରେ ଆପଣମାନଙ୍କ ପାଇଁ educative, analytical and ground breaking contents ଆଣିବୁ, those will matter your life and money. ଆମ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏଇ ତ ଆରମ୍ଭ ମାତ୍ର। ଆଗକୁ ଆହୁରି ବହୁତ ମାଇଣ୍ଡ ଆଣ୍ଡ ବ୍ରେନ୍ ଏକ୍ସପାଣ୍ଡିଂ କଲା ଭଳି ଟପିକ୍ସ ଆଣିବୁ। ଆସନ୍ତୁ, ସମସ୍ତେ ମିଶି ଗୋଟାଏ ସମୃଦ୍ଧ ଆଉ ସଶକ୍ତ ଓଡ଼ିଶା ତିଆରି କରିବା। Wish you safe shopping, happy savings. ମନେ ରଖନ୍ତୁ, ଗୋଟାଏ ଛୋଟ ମୋଟ ଡିସକାଉଣ୍ଟ ତୁଳନାରେ ଆପଣଙ୍କର ଭବିଷ୍ୟତ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଜୟ ଜଗନ୍ନାଥ।